ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କି କ୍ଷୀରି କରୁଛି। କ୍ଷୀରି କି ପାଏସ, ତାର ତ ସବୁବେଳେ ପାଏସ ଦରକାର। ଆଉ କେଉଁ ଖୁସିରେ ଆଜି ପାଏସ ହେଉଛି? ଗୋଟେ ମନ ହେଲା। ପାଏସ, ଏପଟେ ପଣସ ଲଡ଼ୁ, ଆହୁରି ହବ ଚିତଉ ପିଠା ହବ ନା? ଆଜି ଆମର ଚିତଉ ପିଠା ହବ। ଦେଖନ୍ତୁ, ବିରି ଚାଉଳ ପେସେଇକି ରଖା ହେଇଛି, ପେସା ହେଇକି ଦୁଇଟା ଜାଗାରେ। ଆଉ ଏପଟେ ପୁଣି ପାଏସ ବସେଇଛି ଏବେ, ଏଗୁଡ଼ା ଏବେ ସାଙ୍ଗେ ସାଙ୍ଗେ ବସେଇଛି। ମୋର ଗୁଡ଼ା ଦେଖନ୍ତୁ ପୋଡ଼ିଗଲାଣି ଭିଡ଼ିଓ କରୁ କରୁ। ଏପଟେ ଆଉ ତାପରେ ଏଗୁଡ଼ା ଏତିକି ଛାଣିବି ଏବେ ମୁଁ। ଏତିକି ଅଳ୍ପ ଦିଟାକ ଛାଣିକି ରଖିଛି। ଚିତଉ ପିଠା ସହିତ କ୍ଷୀର, ତା ସହିତ ଏବେ ଏଠି ପୁଣି ମଟର ସିଝା ହେଇଛି। ତାଙ୍କ ଗ୍ୟାସ୍ଟା ଯାଇନି, ଗ୍ୟାସ୍ଟା ରହିଛି, ଗ୍ୟାସ୍ଟା ସରିଯାଉ ମଟର ତରକାରୀ ହେବ। ଏପଟେ ପାଏସ ହେବ, ପିଠଉ ହେଇଛି, ପୁଣି ମୁଗ ଲଡ଼ୁ। ଆଜି ମାନେ ରାତିରେ ଆଜି ଆମର ଏତିକି, ଆଜି ରୁଟି ହେବନି। ଦେଖନ୍ତୁ, ଚାଲନ୍ତୁ ମୁଁ ଶୀଘ୍ର ଶୀଘ୍ର ଏତିକି ସାରା ଛାଣିବି। ପଣସ ଲଡ଼ୁ, ପଣସ ଆଉ ଚାଉଳକି ତାକୁ ଭଲ ପୁରା ଗ୍ରାଇଣ୍ଡିଙ୍ଗ କରିଦିଆଯାଇଛି, ମାନେ ମୁଞ୍ଜି ଗୁଡ଼ା ବାହାର କରିଦେଇକିରି ପୁରା ପ୍ଲେନ୍ କି ଗ୍ରାଇଣ୍ଡିଙ୍ଗ କରିଦିଆଯାଇଛି, ଗ୍ରାଇଣ୍ଡର ମାରିଦିଆଯାଇଛି। ତାପରେ ଗୁଡ଼ ଲୁଣ ଦିଆଯାଇଛି, ଆମର ଚିନି ଟିକେ ହାଲକା, ଖାଇବା ସୋଡ଼ା। ଖାଇବା ସୋଡ଼ା ଦରକାର ହେଲେ ଦେବା, ନହେଲେ ବି ନଦେଲେ ବି ଚଳିବ। ଆଉ ହେଇକି ତାକୁ ତାପରେ ଛାଣିଦେବା ଲଡ଼ୁ, ପଣସ ଲଡ଼ୁ। ଦେଖନ୍ତୁ, ଆଜି ପୁଣି ଆମର କୋଲ୍ଡ ଡ୍ରିଙ୍କସ୍ ଏବେ ପାର୍ଟି ହେବ। କୋଲ୍ଡ ଡ୍ରିଙ୍କସ୍ ପାର୍ଟି, ମସଲା କୋଲ୍ଡ ଡ୍ରିଙ୍କସ୍ ପାର୍ଟି ହେବ। ଜଲଜିରା ସେ କେତେ ଜିନିଷ ଏଠି ପକେଇବ। ଏ ବାବା ଘୁଞ୍ଚ, ତେଲ କଢ଼େଇ ଅଛି ପାଖରେ, ଘୁଞ୍ଚ। ପ୍ରଥମେ ଜଲଜିରା ଦେଇଦେଲା, ଏବେ ଲେମ୍ବୁ ଟିକେ ଟିକେ ଚିପୁଡ଼ି ଦେବ ସେଠି। ଗୋଟେ ଗୋଟେ ବୁନ୍ଦା ଲେମ୍ବୁ ପକେଇଦେବା ନାଇକି? ହଁ, ତୋର ବି ଦେବୁ। ତାପରେ କ'ଣ ଦେବା? ବିଟ୍ ଲୁଣ।
ବିଟ୍ ଲୁଣ।
ହଁ, ଏବେ ଆସିଗଲା ବିଟ୍। ତାପରେ ଆଉ କିଛି ଦେବାନି ପାରା। ତାର କପ୍ରେ ଦେ ତାରଟା।
ସେ ପରା ଏଇଟାରେ ପିଇବ ଏମିତିରେ।
ଚେସ୍, ଆମର ଗୁଡୁଲୁ ସାଙ୍ଗେ କୋଲ୍ଡ ଡ୍ରିଙ୍କ ଚେସ୍। ଆମେ ଗ୍ଲାସ୍ ଫଟେଇ ଦେବା ନାଇଁ କି? ଚେସ୍ କରିକି ଆମ ଚେସ୍ କରୁଛୁ ଗ୍ଲାସ୍ ଫଟେଇକିରି ହେଲା। ଦେଖ, ସେମାନେ ବି ଆଇଲେଣି ମାଗବା ପାଇଁ। ଏ ନ
ପକଉଛୁ।
ପଡବ ବେ। ହଁ, ସରି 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 ସରି। ଚେସ୍ କରିକି ସାଙ୍ଗେ ସାଙ୍ଗେ। ରେଡ଼ି, ମୁଁ ପିଇଦେଲି। ଆଁ ମଞ୍ଜୁ ନେଇଗଲା କାଳେ ମତେ ଭାଗରୁ ମାଗବେ କି, ମୁଇଁ ପଳାଇ ଶୀଘ୍ର ନେଇକି ଏଠି ପୁରା ଗିଲାସେ ଧରିଛି, ପଳାଇ ଦେଖ। ଆ ଦେଖ, ଏ ପଡିଲା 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 ପଡିଲା। ହୁଁ, ଏ ପିଇଦି, ମୁଁ ଚା ପିଇଥିଲି।
ଆଉ ଟିକେ ପିଇଦିଅ।
ନାଇଁ ନାଇଁ, ଆଉ ନାଇଁ, ପିଇଦେ। ନଡ଼ିଆକେ ଛଡ଼େଇବ ରେ ମଞ୍ଜୁ, ନଡ଼ିଆକେ ଛଡ଼େଇକି ଭାଙ୍ଗ ସା ପୂର୍ବା।
ଫ୍ରେଣ୍ଡସ୍, ମୁଁ ଏଇଟା ଚିତଉ ଅମାବାସ୍ୟା ଦିନ ଭିଡ଼ିଓ ସୁଟ୍ କରିଥିଲି, ଯାହାଫଳରେ ମୋତେ ତା ପରଦିନ ଭିଡ଼ିଓଟା ଛାଡ଼ିବା କଥା, ପୋଷ୍ଟ କରିବା କଥା। ଏ ବର୍ଷା ଏତିକି ଜୋରରେ ହେଉଥିଲା, ଯାହାଫଳରେ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ମୋ ଭିଡ଼ିଓ ସେଦିନ ମାନେ ମୋର ଅପଲୋଡ଼ ହିଁ ହେଲାନି ଆଉ ବହୁତ ଡେରି ହେଇଗଲା। ସେଥିପାଇଁ ମୁଁ ଭିଡ଼ିଓ ଠିକ୍ ସମୟରେ ଛାଡ଼ି ପାରିଲିନି ଆଉ ପ୍ଲିଜ୍ ସେଥିପାଇଁ ସରି। ତା ପରଦିନର ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଆପଣମାନେ ସମସ୍ତେ ଦେଖନ୍ତୁ ଭିଡ଼ିଓ ଆଉ ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ, ତା ସହିତ ମୋତେ ସପୋର୍ଟ ବି କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଦେଖନ୍ତୁ, ମୁଁ ଏପଟେ ପଣସ ଲଡ଼ୁ ଛାଣୁଛି। ଆଉ।
ଆଉ ଆପଣମାନଙ୍କ ଘରେ ଘରେ ତ ପଣସ ଆସୁଥିବ, ସମସ୍ତେ ଏମିତି ଲଡ଼ୁ କରି ଖାଆନ୍ତୁଥିବ, ତା ଟେଷ୍ଟ ଜାଣିପାରିବେ। ନ ଖାଇଲେ ଟେଷ୍ଟ ଜାଣିପାରିବେନି। ଆଉ ଥରେ କରନ୍ତୁ ପଣସ ଲଡ଼ୁ, ତାଳ ଲଡ଼ୁ, ମୁଗ ଲଡ଼ୁ, ଏଗୁଡ଼ା ବହୁତ ଟେଷ୍ଟ ଲାଗେ। ଆପଣମାନେ କରିକି ଖାଇଲା ପରେ ହିଁ ଜାଣିପାରିବେ ତା ଟେଷ୍ଟ କେମିତି। ନ କଲେ ଆପଣ ଜାଣିବେ କେମିତି? ଥରେ ଟ୍ରାଏ କରନ୍ତୁ କରିବା ପାଇଁ, ବହୁତ ଭଲ ଲାଗେ।
ବସେଙ୍ଗା ତାର ଆହୁରି ହିନ୍ଦୀ ବସେଙ୍ଗା। ଦେଖନ୍ତୁ, ଆମର ଏପଟେ ପିଙ୍କି ନଡ଼ିଆ କରୁଛି, ମଞ୍ଜୁ ଏପଟେ ଇଲାଚି ଆଉ କିଏ ଗୋଲମରିଚ ତାକୁ ଗୁଣ୍ଡ କରୁଛି। ତାକୁ ପରେ ନଡ଼ିଆ ପାଗ କରାହେବ। ଏ ବାବା, ଟିକେ ହିନ୍ଦୀ କହିଦିଅ ନା, ସାଙ୍ଗମାନେ ଶୁଣିବେ। हम ଛେଚେଗା, ଛେଚେଙ୍ଗା, କୁଢ଼େଙ୍ଗା, ଏଟା ହିନ୍ଦୀ। ହଁ, କୁରେଙ୍ଗା। ହଁ, क्या हुआ? ଏ ମୁନି ଯୋଉ ହିନ୍ଦୀଟା ଏବେ ଶିଖେଇଲେ ତତେ, ସେଇ ହିନ୍ଦୀଟା କହ। ଛେଚେଙ୍ଗା, କୁରେଙ୍ଗା।
स्कूल नहीं है कोई।
ହଁ।
वो वाला स्कूल नहीं है।
ମାନେ କହ, ଓ ବାଲା ସ୍କୁଲ ନେଇ ମାନେ କହିବୁ ନା ଆଉ। ଚାଲ, ଦେଖନ୍ତୁ, ଲଡ଼ୁ ସବୁ ଛାଣିଦେଲି। ଆଉ ଏବେ ଆମେ ନଡ଼ିଆ ପାଗ କରିବା, ଚିତଉ ପିଠା କରିବା। ସେଥିପାଇଁ ନଡ଼ିଆ ପାଗ କରିବା ପାଇଁ ପଡ଼ିବ। ଚାଲନ୍ତୁ, କଢ଼େଇକୁ ଆଗ ଓହ୍ଲେଇଦେବା। ଏପଟେ ପାୟସ ବସିଛି, ତାର ଧୀରେ ଧୀରେ ଫୁଟୁଛି, ଏ ତ ଟିକେ ସମୟ ଲାଗିବ। ଚାଲନ୍ତୁ, ମୁଁ ଆଗେ ନଡ଼ିଆ ପାଗ ପିଙ୍କି ସେପଟେ କରିଦେଉଛି, ସେ କରିସାରୁ। ସେଥିପାଇଁ ମୁଁ ଏତେ ମାନେ ଏଇଟା କ'ଣ କରନ୍ତି, ଗୁଡ଼ଟାକୁ ମେଲ୍ଟ କରିଦିଏ। ତାପରେ ମୁଁ କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇବି। ମୁଁ ଏଠି ପାନମହୁରି ନେଇଛି ଆଉ ଗୋଟେ ଆମର ଗୋଲକି ଗୁଣ୍ଡ କରିଛି। ଆମର ଇଲାଇଚିଟାକୁ ତାକୁ ପୁରା ଗୁଣ୍ଡ କରି ଦୁଇଟା ସାରା ମିଶେଇକି ଭଲ ଭାବେ ଗୁଣ୍ଡ କରିଦେଇ, ଏପଟେ ଢେଲା ଢେଲା ହେଇଯାଇଥିଲା ଆମର ଗୁଡ଼ଟା, ତାକୁ ମେଲ୍ଟ କରିଦେଇଛି। ଏବେ ଚାଲନ୍ତୁ, ମୁଁ କଢ଼େଇ ବସେଇଛି, ଏବେ ନଡ଼ିଆ ପାଗ। କ'ଣ ହେଲା ବାବା? କ'ଣ ହେଲା? ସରିଲା? ରେଡ଼ି? ଚାଲ, ମୁଁ କଢ଼େଇ ବସ। ଆଜି କେଉଁ ଖୁସିରେ ଏତେ ସାରା ଆଇଟମ୍ ହେଉଛି ସନ୍ଧ୍ୟାବେଳେ, କୁହ? ମନ ଖୁସି। ଆଜି କ'ଣ ଅଛି କହୁନ?
ଖୁସି ଆଉ।
ଆଜି ହେଉଛି ଚିତଉ ଅମାବାସ୍ୟା।
ସଂକ୍ରାନ୍ତି।
ସଂକ୍ରାନ୍ତି।
ସୋମବାର।
ସୋମବାର, ଚିତଉ ଅମାବାସ୍ୟା।
ସୋମବାର।
ସେଥିପାଇଁ ଆଜି ଗୋଟେ ମନ ହେଲା, ସେ ମାନେ ଚିତଉ ଅମାବାସ୍ୟାରେ ଚିତଉ ପିଠା କରିବା ପାଇଁ ଇଚ୍ଛା ହେଲା।
ଆଉ ସୋମବାର ବୋଲି ଆଜି କ୍ଷୀରି
ଶ୍ରାବଣ ମାସ ସୋମବାର।
ସୋମବାର ପାଇଁ କ୍ଷୀରି ନାହିଁ, ସେ ତାର ପାୟସ ଇଚ୍ଛା ଲାଗିଲା।
ଆଉ ସଂକ୍ରାନ୍ତି ବୋଲି ଆଜି ପଣସ ଲଡୁ କରା।
ବାବା ଲୋ, ସଂକ୍ରାନ୍ତି ପାଇଁ ପଣସ ଲଡ଼ୁ, ସୋମବାର ପାଇଁ ପାୟସ, ଆଉ ଚିତଉ ଅମାବାସ୍ୟା ପାଇଁ ଚିତଉ ପିଠା। ହଁ।
ସବୁ ମିଠା ପାଇଁ ମଟର ତରକାରୀ ଟିକେ ରାଗ ରାଗ ହେଇଥିବ।
ସବୁ ଜିନିଷ ମିଠା ହେଉଛି ପାଇଁ ସେଥିପାଇଁ ମଟର ତରକାରୀ ଟିକେ ରାଗ ରାଗ ହେବ, ଖାଇବା ଭଲ ହେବ। ସେ ତାର ମଟର ତରକାରୀ ବି। ଆଜି ଗୋଟେ ଖୁସି କଥା ଯେ ଖୁଡ଼ି ଭାତ ଖାଇବେନି। ତାର କେତେ ଖୁସି, ମୁଁ ଆଜି ଭାତ ଖାଇବିନି ବୋଲି। ଓ ଖାଇବାନି ଯେ ଅମାବାସ୍ୟାଟା, ସଂକ୍ରାନ୍ତିରେ ରାତିରେ ଭାତ ଖାଇବାନି, ଆଉ ସେଇଥିପାଇଁ ଖାଇବିନି କହିଲି। ଦିନ ବାର ଦେଖିକିରି ଖିଆ ହବ ନାହିଁ, ନାଇଁ କି? ଆଁ ନା ଗୁଲୁ, ମୋ ଧନ ଭାତ ଖାଇବ କି ପିଠା ଖାଇବ? ପିଠା। ଆଜି ତୁ ପିଠା କ୍ଷୀର ଖାଇଦେବୁ, ହେଲା।
ଚାଲନ୍ତୁ, ନଡ଼ିଆ ବି ପୁରା ରେଡ଼ି ହେଇଗଲା। ଏଇଟା ବି ସବୁ ରେଡ଼ି କରିଦେଲି। ଚାଲନ୍ତୁ, ଏବେ କଢ଼େଇ ବସେଇକିରି ତାକୁ ଜାଳ ଦେଇଛି, ଟିକେ ଗରମ ହେଇଯାଉ, ତାପରେ ତାର ଆମେ ନଡ଼ିଆ ପାଗ କରିବା।
ଚାଲନ୍ତୁ, ପ୍ରଥମ କଢ଼େଇ ଗରମ ହେଇଗଲାଣି, ଏବେ ନଡ଼ିଆ ଯେଉଁ କୋରିକି ରଖାଯାଇଛି ପକେଇଦେବା। ମୁଁ ନଡ଼ିଆ ପକେଇଦେଲି, ଏବେ ଗୁଡ଼ ଯେଉଁ ମେଲ୍ଟ କରିଦେଇଛି ତାକୁ ପକେଇଦେବା।
ନଡ଼ିଆକୁ ଭଲ ଭାବେ ମାନେ ଭାଜି ହେଇଗଲାଣି। ତାକୁ ଏବେ ଏଗୁଡ଼ା ଯେଉଁ ଇଲାଚି, ଗୋଲମରିଚ, ପାନମହୁରି ସବୁ ରଖାହେଇଛି, ସେଗୁଡ଼ା ଏବେ ପକାଇଦେବା। ଏଗୁଡ଼ା ଅଧିକ ହେଇଗଲା ବେଳେ ତାକୁ ରଖିଦେଇଛି। ପିଙ୍କି ତାର ଏପଟେ ପାୟସରେ କାଜୁ ଦେବ, ସେ କାଜୁ ତାର ଛଡ଼େଇକି। ଏପଟେ ପ୍ୟାନ୍ ବି ଗରମ ହେଇଗଲାଣି।
ଏଠି ଘିଅ ପକେଇଛି, ପୁରା ଘିଅ ଖାଣ୍ଟି ଗୁଆ ଘିଅରେ ସେ ପାୟସ କରିଛି, ପୁରା ସ୍ପେଶାଲ। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠି ଛେନା ବି ଦେଇପାରିବେ ଆଉ ଗୁଡ଼ ବଦଳ ଚିନି ବି ଦେଇପାରିବେ। ମୁଁ ଗୁଡ଼ ଦେଇଛି ଆଉ ଛେନା ସେମିତି ଆମେ ତିଆରି କରିନୁ, ଆଉ ଯେ ଖାଲି ନଡ଼ିଆରେ କରିଦେଲୁ। ପିଙ୍କି ତାର ସେପଟେ କାଜୁ ଭାଜିକି ପକେଇଦେଲା, ହେଇଗଲାଣି। ଏପଟେ ପାୟସ ବି ହେଇଗଲା, ପାୟସ ବି ହେଇଗଲା। ଏପଟେ ଇଏ ଆମର ନଡ଼ିଆ ପାଗ ବି ହେଇଗଲା, ଲଡ଼ୁ ବି ହେଇଗଲା। ଖାଲି ଏବେ ଚିତଉ ପିଠା ହେବ ଆଉ ତରକାରୀ ହେବ। ଦେଖନ୍ତୁ, ଗୋଟେ ଡବା ମିଲ୍କ ମେଡ଼୍ ଦିଆହେଲା, କ୍ଷୀର ସଫିସିଏଣ୍ଟ ଦିଆହେଇଛି, ଆଉ କାଜୁ, ଇଲାଇଚି। ଖାଲି ମାନେ କ୍ଷୀରରେ ହିଁ ଫୁଟେଇକି ଚାଉଳ ପକେଇ, ମାନେ ଚାଉଳ କ୍ଷୀର ଯେତିକି ଥିଲା ସେତିକି, ଟୋଟାଲି ପାଣି ଆଡ଼୍ କରାହେଇନି। ଆଉ ଅମୁଲ ଟିକେ ଗୋଳେଇକି ଦେଇଛି ବୋଧେ ନାଇଁ କି? ଆଉ କ୍ଷୀର ବହୁତ ସାରା ଦିଆହେଇଛି। ସେତେବେଳେ ପ୍ରଥମ ଯେଉଁ ଦେଖେଇଲି ଆପଣଙ୍କୁ, ସେତେବେଳେ କ୍ଷୀର ସେଗୁଡ଼ା ସବୁ ଫୁଟୁଥିଲା, କ୍ଷୀରରେ ଖାଲି ଚାଉଳ ପଡ଼ିଲା ଆଉ ମିଲ୍କ ମେଡ଼୍ ପଡ଼ିଲା, ଆଉ ଯେତିକି ଯାହା ପଡ଼ିବା କଥା ସବୁ ପଡ଼ିଲା। ଚାଲନ୍ତୁ, ସବୁ ହେଇଗଲା। ତାପରେ ପିଠା ଏବେ ରେଡ଼ି କରିବା। ଫ୍ରେଣ୍ଡ, ସବୁ ସରିଗଲାଣି, ଖାଲି ପିଠାଟା କର। ପିଠାଟା ଏବେ କରନି, ଆଉ ଟିକେ ଯାଉ। ଆଉ ସବୁ ତ ହେଇଗଲାଣି, କ୍ଷୀରି, ଲଡ଼ୁ, ଏପଟେ ପାଗ ହେଇଗଲାଣି, ନଡ଼ିଆ ପାଗ, ଆଉ ସବୁ ତରକାରୀ ହେବ। ତରକାରୀଟା ମଞ୍ଜୁ ଏବେ ସେଗୁଡ଼ା ସବୁ ଓହ୍ଲେଇ ସାରିଲି, ଏବେ ମଞ୍ଜୁ ତରକାରୀ ବସେଇବ, ତାପରେ ପିଠା କରିବା। ପିଠାଟା ଗରମ ଗରମ ହେଲେ ଭଲ ଲାଗିବ, ସେଥିପାଇଁ ପିଠାଟା ଟିକେ ପରେ କରିବା। ଆଉ ମୁଁ ପଳେଇ ଆସିଛି ଆପଣଙ୍କ ସହିତ ଟିକେ କଥା ହେବା ପାଇଁ। ଆଜି ଏତେ ସାରା ଆଇଟମ୍ ହେଉଛି, ମାନେ ଆଜି ମାନେ କିଛି ଗୋଟେ ସ୍ପେଶାଲ୍ ସେମିତି ନାହିଁ, ଖାଲି ସୋମବାର, ପୁଣି ଆଜି ଚିତଉ ଅମାବାସ୍ୟା, ସଂକ୍ରାନ୍ତି ସବୁଆଡ଼ୁ ଅଛି। ସେଥିପାଇଁ କଥା ହେଲୁ ଆମେ ତିନି ଜଣ ସାରା ଯେ ଆଜି ସନ୍ଧ୍ୟା ରାତିକୁ ପିଠା କରିବା, ରୁଟି କରବାନି। ଆଉ ସେ ପିଙ୍କି କହିଲା, ମୁଁ ତାହେଲେ ପାୟସ ଟିକେ କରିବି। ତାର ହଉ ତାହେଲେ ପାୟସ ଟିକେ କରିବୁ। ପାୟସ ଆଉ ତା ସାଙ୍ଗେ ପଣସ ଗୋଟେ। ମଞ୍ଜୁ ଘରିକା ଯେଉଁ ଯାଇଥିଲେ ବାହାଘର, ସେମାନେ କାଲି ପହଞ୍ଚିଲେ 2ଟା କି 2:30 ହେଇଥିଲା ରାତି। ସେପଟୁ ସେମାନେ ପଣସଟା ନେଇକି ଆସିଥିଲେ କାଲି, ମାନେ ଗଲାବେଳେ ଦିନବେଳେ କିଣିଥିଲେ, ଆଉ ସେ ପଣସ ସେଥିପାଇଁ ଅଣା ହେଇଥିଲା। ପଣସ ବାହାର କରିକିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିକି ସେ ତା ଲଡ଼ୁ କରାହେଲା। ଆଉ ବହୁତ ଭଲ ପାଆନ୍ତି ସମସ୍ତେ ଲଡ଼ୁଟା, ସେଥିପାଇଁ ଲଡ଼ୁ କରିଦିଆହେଲା। ଆଉ ଚିତ ଅମାବାସ୍ୟା ଚିତ ପିଠା କଲେ ଟିକେ ଭଲ ଲାଗିବ। ପଚାରିଲୁ, ସମସ୍ତେ ଖାଇବ ତ ପିଠା କଲେ? ସମସ୍ତେ କହିଲେ ହଉ ଖାଇବୁ, ଆଜି ରୁଟି ସେଥିପାଇଁ କରବାନି। ସମସ୍ତଙ୍କୁ ସମସ୍ତେ ହଁ କହିଲେ, ସେଥିପାଇଁ ପିଠା ସମସ୍ତଙ୍କ ପାଇଁ କରିଦେବା। ଆଉ ମୁଁ ବି ଆଜି ଅମାବାସ୍ୟାଟା, ଏଇଟା ସଂକ୍ରାନ୍ତିରେ ରାତିରେ ତ ଭାତ ଖାଇବିନି, ମୁଁ ବି ସେ ପିଠା ଖାଇଦେବି। ଆଉ ଚାଲନ୍ତୁ, ସବୁ ତ ଆଜି ଦିନ ବେଳେ ସେମିତି କିଛି ବ୍ଲଗ୍ ହେଇନି, ସେଗୁଡ଼ା କେତେ ବ୍ଲଗ୍ କରିବି। ସେ ରୋଷେଇବାସ ହେଲା। ଆଜି ଦିନ ବେଳେ ଅରୁଆ ଭାତ ହେଇନି, ଖିଚୁଡ଼ି ଏନେ ଆଜି ପଲଉ ହେଇଥିଲା, ପଲଉ, ଡାଲମା, ଭଜାଭୁଜି ଏଇ ଟାଇପ୍ର ସବୁ ହେଇଥିଲା। ଆଉ ସେଗୁଡ଼ା ମୁଁ ଆଜି କିଛି ବ୍ଲଗ୍ କରିନି, ଆଉ ସନ୍ଧ୍ୟାବେଳେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ଚାଲନ୍ତୁ, ୟା ପରେ ଦେଖନ୍ତୁ, ଏପଟେ ତରକାରୀ ବି ହେଇଗଲାଣି, ମଟର ତରକାରୀ। ଏପଟେ କ୍ଷୀର ବି ଫୁଟା ହେଇଛି, ଯିଏ କ୍ଷୀର ସାଙ୍ଗେ ଖାଇବା ପାଇଁ ଖୋଜିବ ସେଥିପାଇଁ କ୍ଷୀର ଫୁଟେଇ ଦେଇଛି। ମଞ୍ଜି ଏପଟେ ଗୋଳଉଛି, ଲୁଣ ଦିଆ ହେଇନଥିଲା, ଲୁଣ ଦେଇକି ଏବେ ଗୋଳଉଛି। ଦୁଇଟା ଜାଗା କରାହେଇଛି, ଗୋଟେ ଏପଟେ ସାଧା ହେବ, ଗୋଟେ ଆମର ନଡ଼ିଆ ଦିଆହେଇକି କରାହେବ, ଦୁଇ ପ୍ରକାର ହେବ। ଚାଲନ୍ତୁ, ଏଗୁଡ଼ା ଓହ୍ଲେଇଲେ ତାପରେ ଏଠି ପିଠା ଆରମ୍ଭ କରିବା।
ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ପିଠା କରିବା ପାଇଁ ପଳେଇ ଆସିଲିଣି, କାରଣ ଯେଉଁ ସମସ୍ତେ ପଳେଇ ଆସିଲେଣି। ଆଉ ଚାଲନ୍ତୁ ପିଠା କରିଦେବା। ପ୍ରଥମ କଢ଼େଇକି ଭଲ ଭାବେ ଗରମ ମୋର ହେଇଗଲା ପରେ ମୁଁ ଏବେ ପିଠଉ ଦେଇଦେଲି, 2 ଟଙ୍କା ଦେଇଛି। ଆଉ ସେଥିରେ ଆମେ ଯେଉଁ ନଡ଼ିଆ ପାଗ କରିଛେ, ସେ ନଡ଼ିଆ ପାଗକୁ ସେ ପିଠା ଉପରେ ଯେତିକି ଦେବା କଥା ଭଲ ଭାବେ ଦେଇଦେବା। ଆଉ ଚାଲନ୍ତୁ, ମୋର ନଡ଼ିଆ ବି ମୁଁ ଦେଇଦେଲି ଯେତିକି ଦେବା କଥା। ତାପରେ ଏବେ ଘୋଡ଼େଇ ଦେବା ଏ ଘୋଡ଼ଣୀଟା। ଆଉ ତାପରେ ଏବେ ଯେଉଁ ପାଣି ଛିଞ୍ଚା ଟିକେ ମାରିଦେବା ଚାରି ସାଇଡ଼୍। ଦେଖନ୍ତୁ, ପାଣି ଛିଞ୍ଚି ଟିକେ ମାରିଦେଲି, ଛିଞ୍ଚିଦେଲି ଚାରି ସାଇଡ଼୍। ଆଉ ମୋର ତ ଆଗରୁ ମୁଁ ହାଇରେ ରଖିଥିଲି, ସେ ହେଇ ଗରମ ଅଛି। ତାପରେ ଏବେ ମୁଁ ତାକୁ ସିମ୍ କରିଦେଲି ଏପଟଟା। ସେପଟେ ଦେଖନ୍ତୁ, ଆଉ ଗୋଟେ କଢ଼େଇ ବସିଛି। ସେ ଭିତରେ ଆମ ଦୁଇ ଜଣଙ୍କର କେଉଁ କଥାକୁ ନେଇକି ଚାଲିଥିଲା କଥାବାର୍ତ୍ତା। ଆଉ ଚାଲନ୍ତୁ, ସେପଟେ ବି କଢ଼େଇ ବସେଇ ଦେଇଛି, ସେ କଢ଼େଇ ବି ମାନେ ଗରମ ହେଇଗଲାଣି। ସେପଟେ ବି ଆଉ ଗୋଟେ ପିଠା ପାଇଁ ପକାଇଦେବା ଆଣ। ମାନେ ଦୁଇ ଆଡ଼ୁ କଢ଼େଇ ବସିଛି, ମାନେ ଶୀଘ୍ର ହେବ। ସେପଟେ କଢ଼େଇରେ ମୁଁ ସାଧା ପିଠା କରିଦିଏ, ଏପଟଟା ନଡ଼ିଆ ପୁର ବାଲା କରେ। ଆଉ ଦୁଇ ପଟୁ ହେଲେ ଦୁଇଟା ପିଠା ଏକାଥରେ ବାହାରିବ, ଆଉ ଡେରି ହେବନି।
ସେଥିପାଇଁ ଦୁଇଟା କଢ଼େଇ ବସେଇଲି। ଚାଲନ୍ତୁ ତାକୁ ବି ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଇକି ତା ଉପରେ ବି ସେମିତି ପାଣି ଛିଞ୍ଚା ମାରିଦେବା। ଏପଟଟା ଯେମିତି ମାରିଲି, ସେମିତି ପାଣି ଛିଞ୍ଚା ଦେଇଦେବା। ଆଉ ଦୁଇ ପଟୁ ଚାଲନ୍ତୁ ସିମ୍ କରିଦେବା। ସିମ୍ରେ ହେଲେ କ'ଣ ହେଲା, ପିଠା ଧୀରେ ଧୀରେ ହେବ, ପୋଡ଼ିବନି, ତା ସହିତ କଞ୍ଚା ବି ରହିବନି। ସେଥିପାଇଁ ମୁଁ ସିମ୍ରେ ରଖିଦେଇଛି। ଚାଲନ୍ତୁ ପିଠା ହେଇଯାଉ, ପୁଣି ଆପଣଙ୍କୁ ମୁଁ ପାଖରୁ
ପଳେଇ ଆସିଲେଣି। ସବୁ ଧୁଆ ଧୁଇ ହେତେ ଗଲେଣି। ଦୁଇ ଭାଇ, ପପନ, ସେମାନେ ତିନି ଜଣ ସାରା ପଳେଇ ଆଇଲେଣି। ଆଉ ସେଥିପାଇଁ ମୁଁ ଏପଟେ ଦେଖନ୍ତୁ, ଏଥିରେ ନଡ଼ିଆ ବାଲା ବସେଇଛି। ଏଥିରେ ପୁଣି ଯେଉଁ ସାଧା, ନଡ଼ିଆ ପଡ଼ିନି, ଖାଲି ସାଧା ବାଲା କରିଛି। ଦୁଇଆଡ଼େ ଦେଖନ୍ତୁ, ଦୁଇଆଡ଼େ ଦୁଇଟା ବସେଇ ଦେଇଛି, ଶୀଘ୍ର ହେଇଯିବ। ଚାଲନ୍ତୁ ମୁଁ ଏଗୁଡ଼ା ଦେଖିଦିଏ ହେଇଗଲାଣି କି କ'ଣ। ଦେଖନ୍ତୁ, ଏ ନଡ଼ିଆ ବାଲା ଇଏ ହେଇଗଲାଣି, କାଢ଼ିଦେବା। ଏପଟଟା ବି ଦେଖିଦେବା। ଦେଖନ୍ତୁ, ଇଏ ବି ହେଇଗଲା। ଦୁଇଟା ସାରା ହେଇଗଲା, ଏବେ କାଢ଼ିଦେବା।
ଟିକେ ବି ଲାଗୁନି।
ଟିକେ ଲାଗୁନି, ପୁରା ସାଙ୍ଗେ ବଢ଼ିଆ କି ଉଠି ଯାଉଛି। ଆଉ ଗୋଟେ ଗୋଟେ ଏଇନା ପକେଇଦେବା।
ଦେଖିଲେ ଫ୍ରେଣ୍ଡ, ସେ ପିଠା ଦୁଇଟା ଉଠେଇଦେଲି, କେତେ ସୁନ୍ଦର ଉଠିଲା, ଜମା ବି ତଳଟା ଲାଗିନି, ବହୁତ ଭଲ ଭାବେ ଉଠିଗଲା। ଚାଲନ୍ତୁ, ମୁଁ ଏଇ ପିଠାଟା ଆଉ ଥରେ ପକେଇଛି, ମୁଁ ଆପଣଙ୍କୁ ପାଖରୁ ଦେଖେଇକିରି କରୁଛି ମୁଁ କେଉଁ ଟାଇପ୍ର। ସେତେବେଳେ ଆପଣଙ୍କୁ ମୁଁ ଷ୍ଟାଣ୍ଡ ରଖିଥିଲି, ସେଥିପାଇଁ ଦୂର ହେଇଯାଇଥିଲା। ଆପଣ ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ସେଇ ସେମ୍ ପ୍ରୋସେସ୍ରେ କଲି। ପ୍ରଥମ ପିଠଉ ଦେଇଦେଲି, ତାପରେ ଏବେ ନଡ଼ିଆ ଦେଇଦେଲି, ତାକୁ ଏବେ ଘୋଡ଼େଇ ଦେବା। ଆଉ ଏପଟେ ବି ଯେମିତି କଲି, ସେପଟେ ବି ସାଧା ପିଠାଟା ବି ସେମିତି କରିଛି। ଚାଲନ୍ତୁ, ଏ ପିଠା ହେଇଯାଉ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ପିଠା କଲେ ପିଠା ବହୁତ ସୁନ୍ଦର ହୁଏ ଆଉ ବହୁତ ଭଲ ଟେଷ୍ଟ ବି ଲାଗେ। ଆପଣମାନେ କେମିତି କରନ୍ତି କେଜାଣି, ଆମ ପଟେ ତ ଏମିତି ପ୍ରାୟ ଏମିତି ହୁଏ, ନହେଲେ ଚାରି ସାଇଡ଼୍ରେ ଓଦା କପଡ଼ା ବି ଦେଇଦିଅନ୍ତି। ଆଉ ଦେଖନ୍ତୁ, ମୋର ସବୁ ରେଡ଼ି ହେଇଗଲା।
କୁହ, ଏତେ ଜିନିଷ ଭିତରେ ଟେଷ୍ଟ କେମିତି ହେଇଛି? ହାଁ?
ଭଲ।
ସବୁଗୁଡ଼ା ଭଲ ହେଇଛି କି କୋଉଟା? ଆଁ?
ସବୁ ଭଲ।
ସବୁ ଭଲ ହେଇଛି, ସବୁ ଟେଷ୍ଟ ଅଛି। ଚାଲନ୍ତୁ, ସବୁ ଜିନିଷ ଟେଷ୍ଟ ଅଛି। ବାବୁ ଆମର କହିଦେଲେ, ତାଙ୍କୁ ଦେଇଦେଇଛି ଖାଇବା ପାଇଁ। ଆମେ ଏବେ ଖାଉଛୁ। ପିଙ୍କି ଖାଇକି ବସିଛି, ମଞ୍ଜୁର ମୋର ଚାଲିଛି। ସରିଲା। ମୋର ଖିଆପିଆ ସରିଗଲା। ଯାହା ଯେତିକି କ୍ଷୀରି ଆଉ ପିଠଉ ଫିଠଉ ସବୁ ମଞ୍ଜୁ ତାର ଏବେ ଫ୍ରିଜ୍ ରଖିଦେଲା। ଆଉ ଯାହା ବାସନ ଫାସନ ବି ଯେତିକି ଖାଇଥିଲୁ, ସବୁ ବାସନ ବି ଧୁଆ ସରିଲାଣି। ଆଉ ସମସ୍ତେ ଚାଲନ୍ତୁ, ସେମାନେ ଶୋଇଲେଣି, ଖାଲି ମଞ୍ଜୁ ସାଙ୍ଗେ ଆମେ। ମଞ୍ଜୁ ଗୋଟେ ରଖାରଖି କରିଥିଲା, ଆଉ ଆମେ ବି ଏବେ ଯିବା ଶୋଇବା। ଯାହା ରହିଲା ସେଗୁଡ଼ା ସବୁ ଫ୍ରିଜରେ ନ ରଖିଦେଲେ ପୁଣି ରାତିରେ ଖଟା ହେଇଯିବ, ଖରାପ ହେଇଯିବ। କ୍ଷୀରି ହଉ, ପିଠଉ ହଉ, ଏଗୁଡ଼ା ସବୁ ରହିଲା। ଆଚ୍ଛା, ମୁଁ ଭିଡ଼ିଓଟି ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।